ବିରତି ପରେ ସ୍ୱାଗତ। ଘରେ ହୋଇପାରିବ କରୋନା ଟେଷ୍ଟ। ଲକ୍ଷଣ ଥିବା କିମ୍ବା ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ତୁରନ୍ତ ପରୀକ୍ଷା କରିବାକୁ ଘରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଇପାରିବେ। ଏହି ସୂଚନା ଦେଇଛି ଆଇସିଏମ୍ଆର୍। ହୋମ୍ ଟେଷ୍ଟିଂ ସମ୍ପର୍କରେ ଏକ ନୂଆ ନିୟମାବଳୀ ଜାରି କରିଛି ଆଇସିଏମ୍ଆର୍। ଏଥିସହ ହୋମ୍ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଛି। ଏହାର ମୂଲ୍ୟ ରହିଛି 250 ଟଙ୍କା। ମାତ୍ର 15 ମିନିଟ୍ ଭିତରେ ଆପଣ ଜାଣିପାରିବେ ଆପଣ କରୋନା ପଜିଟିଭ ଅଛନ୍ତି କିମ୍ବା ନେଗେଟିଭ। ଆସନ୍ତା ସପ୍ତାହରେ ଏହା ବଜାରରେ ଉପଲବ୍ଧ ହେବ। ଘରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ମୋବାଇଲରେ ହୋମ୍ ଟେଷ୍ଟିଂ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ତାଦ୍ୱାରା ଟେଷ୍ଟିଂର ଗାଇଡଲାଇନ୍ ଅନୁସରଣ କରିହେବ। ଟେଷ୍ଟିଂ କିଟ୍ରେ ପରୀକ୍ଷା କରିବା ପରେ ରିପୋର୍ଟ ପଜିଟିଭ କି ନେଗେଟିଭ ଆସିଲା ତାହା ଜଣାପଡ଼ିବ। ଟେଷ୍ଟ ରିପୋର୍ଟର ଏକ ଫଟୋ ଉଠାଇ ସେହି ଆପ୍ରେ ଅପଲୋଡ୍ କରିବାକୁ ହେବ। ଟେଷ୍ଟିଂ ରିପୋର୍ଟ ତଥ୍ୟ ଏକ ସୁରକ୍ଷିତ ସର୍ଭରରେ ସଂରକ୍ଷିତ ରହିବ, ଯାହା ଆଇସିଏମ୍ଆର୍ କୋଭିଡ-19 ପୋର୍ଟାଲ ସହ ସଂଯୁକ୍ତ ଅଛି। ରୋଗୀଙ୍କର ସମସ୍ତ ତଥ୍ୟ ସେହି ପୋର୍ଟାଲରେ ଗୁପ୍ତ ରଖାଯିବ। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ସିଧାସଳଖ ଏନେଇ ଆଲୋଚନା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଆଇସିଏମ୍ଆର୍ ଯେଉଁ ହୋମ୍ ଟେଷ୍ଟିଂ କିଟ୍କୁ ଅନୁମତି ଦେଇଛି, ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ଏଇଟା ବେନିଫିଟ୍ ରହିବ ନା କିଛି ସାଇଡ୍ ଇଫେକ୍ଟ ଏହାର ଆସିପାରେ?
ଦେଖନ୍ତୁ, ବହୁତ ଦିନର ଗୋଟେ ରିକ୍ୱେଷ୍ଟ ନିଶ୍ଚୟ ରୂପେ ବର୍ତ୍ତମାନ ଆଇସିଏମ୍ଆର୍ ଆମୋଦିତ କରିଛି। ଦେଖିବେ ଆପଣ ଯଦି 5-6 ମାସ ତଳେ ଯେତେବେଳେ ଦ୍ୱିତୀୟ ଲହଡ଼ି ବ୍ରିଟେନ ସାରା ନିଜର ପ୍ରକୋପ ଜାରି ରଖିଥିଲା, ସେତେବେଳେ ଏଇଭଳିଆ ହୋମ୍ କିଟ୍ ସେମାନେ ମଧ୍ୟ ଆମୋଦିତ କରିଥିଲେ। ଏବଂ ଏଥିର ଗୋଟେ ଆଡଭାଣ୍ଟେଜ ହେଉଛି ଆମର ଯୋଉ WHO ବାରମ୍ବାର କହି ଆସୁଛି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ପ୍ରଥମ ପଦକ୍ଷେପ ହେଉଛି ଟେଷ୍ଟିଂ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି PCR ର ଟର୍ନ ଓଭର ଟାଇମ୍ ପ୍ରାୟତଃ 5 ଦିନ ରହୁଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ପ୍ରାୟତଃ ଦିନେ 2 ଦିନ ପରେ ହିଁ ଲୋକେ ରେଜଲ୍ଟ ପାଉଛନ୍ତି। ତେଣୁ କ'ଣ ହଉଛି ନା, ଯଦି ଆମର କେସ୍ ଚିହ୍ନଟ ଯେତେ ଶୀଘ୍ର ନ ହଉଛି, ଲୋକେ ସେ ପର୍ଯ୍ୟନ୍ତ ନିଜକୁ ମାନେ ଘରେ ଆବଦ୍ଧ କରି ରଖୁନାହାନ୍ତି ଏବଂ ସେମାନେ ଗୋଟେ ଇନଫେକ୍ସନର ସୋର୍ସ ମଧ୍ୟ ହୋଇପାରୁଛନ୍ତି। ତେଣୁ ଆମେ ଯଦି ଯଥାଶୀଘ୍ର ଚିହ୍ନଟ କରିପାରିବା, ଯଥାଶୀଘ୍ର ଯଦି ଆମେ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ତାହେଲେ ସେମାନଙ୍କର ମଧ୍ୟମ ଧରଣର ଅଥବା ଗୁରୁତର ଧରଣର କୋଭିଡ ଡେଭଲପ ହେବା ସମ୍ଭାବନାଟା କମିଯିବ। ଏବଂ ତାହାଦ୍ୱାରା ଆମର କ'ଣ ହଉଛି ନା, ଆମେ ଯଥାଶୀଘ୍ର ଲୋକଙ୍କୁ ଆଇସୋଲେଟ୍ କରିପାରିବା ଏବଂ ତାଙ୍କ ଚାରିଆଡ଼େ ଥିବା ଲୋକଙ୍କୁ ମଧ୍ୟ ଆମେ ନିଶ୍ଚୟ ଗୋଟେ ପ୍ରୋଟେକ୍ସନ ମଧ୍ୟ ଦେଇପାରିବା।
ଆଚ୍ଛା ଡାକ୍ତର କୋଟା, ବର୍ତ୍ତମାନ ନିଶ୍ଚିତ ଭାବରେ ପଦକ୍ଷେପକୁ ତ ଆମେ ସମସ୍ତେ ସ୍ୱାଗତ କରିବା, ଭଲ ପଦକ୍ଷେପଟିଏ। କିନ୍ତୁ ସବୁ ବର୍ଗର ଲୋକ ଯେ ଏହାଦ୍ୱାରା ବେନିଫିଟ୍ ହେବେ, ସବୁ ବର୍ଗର ଲୋକ ଏ ପୁରା ବ୍ୟବସ୍ଥାକୁ ବୁଝିପାରିବେ ଏବଂ ସେହି ହିସାବରେ ଉପଯୋଗ କରିପାରିବେ, ତାହା ଗୋଟେ କାଠିକର ପାଠ ରହିବନି?
ନିଶ୍ଚୟ ରୂପେ, ଯେମିତି ଆପଣ କହି ରଖିଲେ ଯେ ଏହାର ବ୍ୟବହାର ପାଇଁ ଗୋଟେ ଯୋଉ ଆପ୍ର ଡେଭଲପମେଣ୍ଟ ଆବଶ୍ୟକ ରହିଛି, ଆପ୍ଟା ଡାଉନଲୋଡ କରିବା ଦରକାର। ମୁଁ ଭାବୁଛି ଯେକୌଣସି ଦୋକାନରେ ଏଇଟା ବିକ୍ରି ହେବ, ସେମାନେ ମଧ୍ୟ ଏନସିଓର କରିବା ଦରକାର ଯେ ଯୋଉ ଲୋକ କିଣିକି ନେଉଛନ୍ତି ସେମାନେ ଆପ୍ଟା ତାଙ୍କ ପାଖରେ ଅଛି କି ନାହିଁ। କାରଣ ଖାଲି ଟେଷ୍ଟ କରିଦେଲେ ଆମର ଗୋଟେ ଯଦି ଲୋକେ ଘରେ ଘରେ ଟେଷ୍ଟ କରନ୍ତି ଏବଂ ହସ୍ପିଟାଲକୁ ଯାଇ ଟେଷ୍ଟ କରନ୍ତି ନାହିଁ ଏବଂ ସେଇ ଡାଟା ଯଦି ଅପଲୋଡ ହୁଏ ନାହିଁ ଆପ୍କୁ, ତାହେଲେ ନିଶ୍ଚୟ ରୂପେ ଗୋଟେ ଫଲ୍ସଲି ଲୋ ପିକ୍ଚର ମଧ୍ୟ ସାମ୍ନାକୁ ଆସିପାରେ ଯେ ବର୍ତ୍ତମାନ କେସ୍ ଚିହ୍ନଟ ହଉନାହାନ୍ତି। ତେଣୁ ଆପ୍ ମଧ୍ୟ ଚିହ୍ନଟ ହେବା ନିଶ୍ଚୟ ରୂପେ ଦରକାର ଏବଂ ପ୍ରତ୍ୟେକ ଲୋକ ଆକାଉଣ୍ଟେବଲ ହେବା ଦରକାର। କିନ୍ତୁ ଗ୍ରାମାଞ୍ଚଳରେ ନିଶ୍ଚୟ ରୂପେ ଏଇଟା ଗୋଟେ ପ୍ରୋବ୍ଲେମ ରହିଛି। କିନ୍ତୁ ଆମେ ଭାବିବା ଯେହେତୁ ବର୍ତ୍ତମାନ ଆଶା ଦିଦି, ଅଙ୍ଗନବାଡି, ତା ଛଡା ଆମର ଗ୍ରାମାଞ୍ଚଳର ଶିକ୍ଷକମାନେ ଯେହେତୁ ସକ୍ରିୟ ରହିଛନ୍ତି, ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବି ଯଦି ଏଭଳିଆ ସୁବିଧା ଦିଆଯାନ୍ତା, ତାହେଲେ ନିଶ୍ଚୟ ରୂପେ ବହୁତ ବହୁତ ସହାୟକ ହୁଅନ୍ତା। ଏବଂ ଏଥିରେ ଯୋଉ ସ୍ୱାବ କଲେକ୍ସନ ମେଥଡଟା ମଧ୍ୟ ବହୁତ ସରଳ ରହିଛି। ଗତକାଲି ଦେଖିବେ ସେ ଯୋଉ କମ୍ପାନୀ ତରଫରୁ ବି କିଛିଟା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଛଡାଯାଇଅଛି। ତେଣୁ ଗ୍ରାମାଞ୍ଚଳରେ ଆମକୁ କିଛିଟା ଏକ୍ସଟ୍ରା ଷ୍ଟେପ ଯିବାକୁ ପଡିବ, ତାଙ୍କ ପାଖକୁ ସୁବିଧା ପହଞ୍ଚିବାକୁ ପଡିବ। ଆପଣ କହିଲା ଭଳି ସେମାନେ ସ୍ୱତଃପ୍ରବୃତ୍ତ ଏଇ ସୁବିଧାଟି ଏତେ ମାତ୍ରାରେ ମାନେ ଉପଲବ୍ଧ କରିନପାରନ୍ତି।
ଆଉ ଯେତେବେଳେ ଆମେ ଘରେ କରୋନା ଟେଷ୍ଟ କଥା କହୁଛେ, ଯେଉଁ ବ୍ୟକ୍ତି ନିଜେ ଡରୁଛନ୍ତି କିମ୍ବା ସେମିତି ମନରେ ଭୟ ରହୁଛି କି ହୁଏତ ସେ ସଂକ୍ରମିତ ହୋଇଥାଇ ପାରନ୍ତି କିମ୍ବା କୋଭିଡ ପଜିଟିଭ ରୋଗୀଙ୍କ ସହିତ ମିଶିଥାଇ ପାରନ୍ତି, ଯେଉଁ କଥାର କ୍ଲାରିଫିକେସନ ପାଇଁ ସେ ଟେଷ୍ଟ କରିବାକୁ ଯାଉଛନ୍ତି, ପରିବାରର ବାକି ସମସ୍ତେ ବି ସେ ନେଇକି ଆଲର୍ଟ ରହିବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି, ଆମର ଦୁଇଟି କ୍ରାଇଟେରିଆ ରହିଛି। ପ୍ରଥମତଃ ଯେଉଁମାନଙ୍କ କ୍ଷେତ୍ରରେ କୋଭିଡ-19 ର ଲକ୍ଷଣ ରହିଛି, ଦ୍ୱିତୀୟତଃ ଯେଉଁମାନେ କି ଏମାନଙ୍କର କ୍ଲୋଜ କଣ୍ଟାକ୍ଟରେ ଆସିଛନ୍ତି। ତେଣୁ ଏଥିରେ ନିଶ୍ଚୟ ରୂପେ ପରିବାର ଲୋକେ ମଧ୍ୟ ଆସିଛନ୍ତି। ପ୍ରାଇସ୍ ମଧ୍ୟ ବହୁତ ଗୋଟେ ଭଲ ପ୍ରାଇସ୍ ରହିଛି, 250 ଟଙ୍କା ମାତ୍ର। ତେଣୁ ଆମେ ଗୋଟେ ଜିନିଷ ଜାଣିବା ଦରକାର ଯେ ଯଦି ଆପଣଙ୍କର ପ୍ରାଥମିକ ଅବସ୍ଥାରେ ନେଗେଟିଭ ଆସୁଛି, ପରବର୍ତ୍ତୀ ମେ ବି ଆଉଥରେ 2-3 ଦିନ ପରେ ଆଉଥରେ ମଧ୍ୟ ଟ୍ରାଏ କରିପାରନ୍ତି, ଯଦି ସେଇ ଲୋକଙ୍କ ଠାରେ ଆଉଥରେ ଲକ୍ଷଣ ବିକଶିତ ହୁଏ। ଆଉ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ ଲୋକଙ୍କୁ କହିବାକୁ ଚାହେଁ, ଯଦି ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଲକ୍ଷଣ ରହିଛି ଏବଂ କିଟ୍ରେ ଯଦି ନେଗେଟିଭ ଆସୁଛି, ତଥାପି ଆମେମାନେ ବାଇ ଡିଫଲ୍ଟ ଜାଣି ରଖିବା ଦରକାର ଯେ ଏଇଟା କୋଭିଡ-19 ହେବାର ସମ୍ଭାବନା ଅଧିକ ରହୁଛି। କାରଣ ଆଣ୍ଟିଜେନ୍ ଟେଷ୍ଟର ସେନ୍ସିଟିଭିଟି ପ୍ରାୟତଃ 60ରୁ 65% ମାତ୍ର। ତେଣୁ 35ରୁ 40% କ୍ଷେତ୍ରରେ ଏହି ଆଣ୍ଟିଜେନ୍ ଟେଷ୍ଟଟି କୋଭିଡ-19 ଚିହ୍ନଟ କରିବାରେ ଅକ୍ଷମ ରହିଥାଏ। ତା ଛଡ଼ା ଗୋଟେ ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ହିଁ ଏହି ଆଣ୍ଟିଜେନ୍ ଟେଷ୍ଟ ପଜିଟିଭ ଆସେ, ପ୍ରାୟତଃ ଚତୁର୍ଥରୁ ସପ୍ତମ ଦିନ ମଧ୍ୟରେ। ତେଣୁ ତାହା ପୂର୍ବରୁ କିମ୍ବା ତାହା ପରେ ଯଦି କରୁଛନ୍ତି, ତାହେଲେ ମଧ୍ୟ ନେଗେଟିଭ ଆସିପାରେ। ମୋର ଖାଲି ଏତିକି କହିବା କଥା, ମାଇଲ୍ଡ କେସ୍ରେ ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ତେଣୁ ଆପଣ ଯଦି ଲକ୍ଷଣ ନାହିଁ, ଲକ୍ଷଣ ରହିଛି, ଟେଷ୍ଟ ଯଦି ନେଗେଟିଭ ଆସିଛି, ଯାହା ବି ଟ୍ରିଟମେଣ୍ଟ ଗ୍ରହଣ କରନ୍ତୁ ନା କାହିଁକି, ସାଚୁରେସନଟା ନିଶ୍ଚୟ ରୂପେ ମେଜର କରୁଥାନ୍ତୁ, ପ୍ରୋନ୍ ପୋଜିସନରେ ଶୋଉଥାନ୍ତୁ, ମଝି ମଝିରେ 6 ମିନିଟ୍ ୱାକ୍ ଟେଷ୍ଟ କରୁଥାନ୍ତୁ। ତାହା ଯୋଗୁଁ ଆମେ ଗୋଟେ ବହୁତ ବଡ଼ ଯୋଉ ଆଗାମୀ ଦିନରେ କିଛି ଯଦି ଅଘଟଣ ରହୁଛି, ତାକୁ ମଧ୍ୟ ଆମେ ଟାଳି ଦେଇପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ସଜେସନ୍ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ତେବେ ବର୍ତ୍ତମାନ ଘରେ କରୋନା ଟେଷ୍ଟ ହୋଇପାରିବ ଏବଂ ଏନେଇକି ଆଇସିଏମ୍ଆର୍ ମଧ୍ୟ ଟେଷ୍ଟିଂ କିଟ୍କୁ, ହୋମ୍ ଟେଷ୍ଟିଂ କିଟ୍କୁ ଅନୁମୋଦନ ଦେଇଛି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନା ସହ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।